The forecast, cloudy skies with flurries today.
ଆମେ ସବୁ ଟିକି ଟିକି ହସୁଥାଉ ଫିକି ଫିକି। ଆମେ ସବୁ ଟିକି ଟିକି ହସୁଥାଉ ଫିକି ଫିକି, ନାଚି ଡେଇଁ ଖେଳୁଥାଉ ଉଦୁ ଉଦୁ ମା। ଖେଳି ଖେଳି ପଢୁ ପାଠ, ଦିଶିଲାଣି ନୂଆ ବାଟ। ଖେଳି ଖେଳି ପଢୁ ପାଠ, ଦିଶିଲାଣି ନୂଆ ବାଟ। ଆମେ ପରା ନୂଆ ଅରୁଣିମା, ନୂଆ ଅରୁଣିମା, ନୂଆ ଅରୁଣିମା, ନୂଆ ଅରୁଣିମା, ନୂଆ ଅରୁଣିମା, ନୂଆ ଅରୁଣିମା।
ନମସ୍କାର, ମୁଁ ନୂଆ ଅରୁଣିମାର ପଞ୍ଚମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଅଧ୍ୟାୟରେ କର୍ମୀ ପଞ୍ଚମ ମାସରେ ପିଲାମାନଙ୍କ ପାଇଁ କି କି କାର୍ଯ୍ୟ କରିବାକୁ ସ୍ଥିର କରିଛନ୍ତି ସେ ବିଷୟରେ ଆଲୋଚନା କରିବା। ଏହି ଅଧ୍ୟାୟରେ କର୍ମୀ ପିଲାମାନଙ୍କୁ ବିଭିନ୍ନ ଘର ବିଷୟରେ, ଯେମିତି ଛାତ ଘର, ଚାଳ ଘର, ଆଜବେଷ୍ଟସ୍ ଘର, ଖପର ଘର ଏବଂ ଘରର ବିଭିନ୍ନ ଅଂଶ, ବାରଣ୍ଡା, ଶୋଇବା ଘର, ରୋଷେଇ ଘର, ଠାକୁର ଘର, ଏସବୁ ବିଷୟରେ ଧାରଣା ଦେବେ ଏବଂ ଘର ଭିତରର ଆସବାବପତ୍ର ଯେମିତି ଚୌକି, ଚେୟାର, ବେଞ୍ଚ, ଖଟ, ଟେବୁଲ, ଡେକ୍ଚି ଇତ୍ୟାଦି ବିଷୟରେ ମଧ୍ୟ ଧାରଣା ଦେବେ। ଆମ ନୂଆ ଅରୁଣିମା ପୁସ୍ତିକାର ଯେଉଁଗୁଡ଼ିକ ବିଷୟରେ ପୂର୍ବରୁ ଆଲୋଚନା କରାଯାଇଛି ତା ବିଷୟରେ ପୁନରାବୃତ୍ତି ନ କରି ନୂଆ କାର୍ଯ୍ୟକ୍ରମ ଗୁଡ଼ିକ ବିଷୟରେ ଏ ଅଧ୍ୟାୟରେ ଆଲୋଚନା କରାଯିବ। ଆସନ୍ତୁ ଦେଖିବା। ଖେଳ, ତୁମ ଘରକୁ ଖୋଜ ପାରାଭାଡ଼ି। ପାରା ପରି ଛୋଟ ପକ୍ଷୀଟି ଦିନ ତମାମ ଉଚ୍ଚ ଆକାଶରେ ଉଡ଼ୁଥିବ, ହେଲେ ସଞ୍ଜ ହେବା ଆଗରୁ ସେ ତା ବସାକୁ ମାନେ ତା ଭାଡ଼ିକୁ ନିଶ୍ଚୟ ଫେରିଆସେ। ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ଏତେ ଛୋଟ ପକ୍ଷୀଟି ଏତେ ଉଚ୍ଚ ଆକାଶରେ ଉଡ଼ୁଥିବା ବେଳେ ତଳେ ତା ଘର ଖୋଜିକି ପାଏ କେମିତି? ଏଇ ପାରାଭାଡ଼ିକୁ ନେଇ କାର୍ଯ୍ୟକ୍ରମରେ ପିଲାମାନେ କିଛି ଭାଡ଼ି ତିଆରି କରିବେ। ତାର ଅର୍ଥ ଦୁଇଟି ପିଲା ସାମ୍ନାସାମ୍ନି ଠିଆ ହେଇ ନିଜ ନିଜର ହାତ ଉପରକୁ ଟେକି ଘର ପରି ଭାଡ଼ି ତିଆରି କରିବେ। ମନେକର 8ଟି ପିଲା ଭାଡ଼ି କରିଲେ 4ଟି ଭାଡ଼ି ହେବ। ଭାଡ଼ି ସଂଖ୍ୟାରୁ ଅଧିକ ପିଲା ପାରା ହେଇ ସେଇ ଭାଡ଼ି ଚାରିପଟେ ବୁଲିବେ। କର୍ମୀ ତାଳି ମାରି ହଉ ବା ଝୁମୁକା ବଜେଇ ହଉ, ବାଜା ବାଜିବା ମାତ୍ରେ ଯେଉଁ ପିଲାମାନେ ପାରା ହେଇଥିବେ ସେମାନେ ଚାଲିବା ଆରମ୍ଭ କରିବେ, ଭାଡ଼ି ଭିତରେ ପଶି ପଶି ଚାଲିବେ। ଯେତେବେଳେ କର୍ମୀ ବାଜା ବନ୍ଦ କରିଦେବେ ସେତେବେଳେ ପାରା ହେଇଥିବା ପିଲାମାନେ ଭାଡ଼ି ଭିତରେ ପଶିଯିବେ, ଆଉ ଯେଉଁ ପାରାମାନେ ଭାଡ଼ି ବାହାରେ ରହିଯିବେ ସେମାନେ ପୁଣି ପାରା ନ ହେଇ କେନ୍ଦ୍ରର ସହାୟିକାଙ୍କ ପାଖରେ ଠିଆ ହେବେ, ଆଉ 4ଟି ଭାଡ଼ିରୁ ଗୋଟେ ଭାଡ଼ି କମ୍ କରିଦିଆଯିବ।
ବର୍ତ୍ତମାନ ଆମେ ଗୋଟିଏ ଖେଳ ଖେଳିବା। ଖେଳର ନାମ ହେଲା ପାରାଭାଡ଼ି ଖେଳ। ଚାରୋଟି ଭାଡ଼ିରେ ଇଏ 5 ଜଣ ଦୌଡ଼ିବେ। 5 ଜଣରୁ ମୁଁ ଯେତେବେଳେ ବାଜା ବଜେଇବି ତମେ ମାନେ ଦୌଡ଼ିବ। ଯେତେବେଳେ ମୁଁ ବାଜା ବନ୍ଦ କରିବି, ଭାଡ଼ି ଭିତରେ ଯିଏ ରହିଯାଇଥିବ ସେ ରହିବ, ଆଉ ଯିଏ ବାହାରେ ରହିଥିବ ସେ ଆଉଟ ହେଇଯିବ। ଆଉ ଗୋଟିଏ ପିଲା ଯଦି ବାହାରକୁ ଆଉଟ ହେଲା, ତା ସହିତ ଗୋଟିଏ ଭାଡ଼ି ଆଉଟ ହେଇଯିବ। ମୁଁ ବର୍ତ୍ତମାନ ବାଜା ବଜାଉଛି, ତମେ ମାନେ ଏବେ ଦୌଡ଼ିବା ଆରମ୍ଭ କର। ବର୍ତ୍ତମାନ ଟିକି ବାବୁ ଆଉଟ ହେଇଗଲା। ବର୍ତ୍ତମାନ ୟା ସହିତ ଗୋଟିଏ ଭାଡ଼ି କମିଯିବ। ଆମର ବର୍ତ୍ତମାନ 3ଟି ଭାଡ଼ି ରହିଲେ, 3ଟି ଭାଡ଼ିରେ 4 ଜଣ। ପୁଣି ମୁଁ ବାଜା ବଜେଇଲେ ତମେ ମାନେ ଦୌଡ଼ିବା ଆରମ୍ଭ କରିବ। ବର୍ତ୍ତମାନ ତରାନା ଆଉଟ ହେଇଗଲା, ତେଣୁ ଆମେ ଏ ଭାଡ଼ିଟିକି ନେଇ ଆସିବା ଏଠିକି। ତୁମେ ମାନେ ଏଠି ଠିଆ ହୁଅ, ମୁଁ ବାଜା ବଜେଇଲେ ତୁମେ 3 ଜଣ ଦୌଡ଼ିବ।
ବର୍ତ୍ତମାନ ତୋୟବ ଆଉଟ ହେଇଗଲା। ଆଉ ଗୋଟିଏ ଯୋଡି ଚାଲି ଆସ। ତୁମେ ଦୁଇ ଜଣ ଦୌଡ଼ିବ, ଏ ଗୋଟିଏ ଭାଡି ରହିଲା। ଆଜିର ପାରାଭାଡି ଖେଳରେ ସମା ଜିତିଲା, ତେଣୁ ଆମେ ସମା ପାଇଁ ଗୋଟିଏ ତାଳି ଦବା।
ଆସନ୍ତୁ, ଏହି କାର୍ଯ୍ୟକ୍ରମରେ ଆମେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ସେ ବିଷୟରେ ଜାଣିବା। ଆମେ ଧ୍ୟାନ ଦେବା ପିଲାମାନଙ୍କର ବୟସ ଓ ଶକ୍ତି ଅନୁସାରେ ଖେଳଟିକୁ ପରିଚାଳନା କରିବା, ଖେଳିବା ଜାଗାଟି ଯେପରି ଭଲ ଓ ସଫା ଥାଏ ଦେଖିବା, ପିଲାଙ୍କୁ ଅତି ଲଗାଲଗି କରି ଠିଆ କରିବା ନାହିଁ। ଆଲୋଚ୍ୟ ବିଷୟ, ଏହି ଖେଳଟି କେନ୍ଦ୍ର ଗୃହରେ ନା କେନ୍ଦ୍ର ବାହାରେ କଲେ ଭଲ, କାହିଁକି? ଜଣେ ପିଲା ବାରମ୍ବାର ଏହି କାର୍ଯ୍ୟଟି ଭଲ ଭାବରେ ନ କରିପାରିଲେ ଆମେ କ'ଣ କରିବା? ପ୍ରକୃତି ପର୍ଯ୍ୟବେକ୍ଷଣ, ପିଲାମାନଙ୍କୁ ପ୍ରକୃତି ସହିତ ପରିଚିତ କରାଇବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। କର୍ମୀ କେନ୍ଦ୍ରରୁ ପିଲାମାନଙ୍କୁ ବାହାର ପରିବେଶକୁ ବୁଲେଇବାକୁ ନେବେ ଏବଂ ବିଭିନ୍ନ ପ୍ରକାରର ଘର, ଛାତ ଘର, ଚାଳ ଘର, ଆଜବେଷ୍ଟସ୍ ଘର ବୁଲେଇକି ଦେଖେଇବେ ଏବଂ ପରେ ପିଲାମାନେ କେନ୍ଦ୍ରକୁ ଆସିବା ପରେ ସେମାନେ କ'ଣ ସବୁ ଦେଖିଲେ ସେ ବିଷୟରେ ପଚାରିବେ। ଏହାଦ୍ୱାରା ପିଲାମାନେ ଦେଖୁଥିବା ବିଭିନ୍ନ ଜିନିଷ ଓ ଘଟଣା ବର୍ଣ୍ଣନା କରିପାରିବେ, ବିଭିନ୍ନ ଘର ବିଷୟରେ ଜାଣିବେ, ତା ଛଡ଼ା ସେମାନଙ୍କ ଚାରିପାଖରେ ଥିବା ବସ୍ତୁ ଓ ପରିବେଶକୁ ଧ୍ୟାନ ଦେବା ଶିଖିବେ।
ଆଚ୍ଛା ପିଲାମାନେ, କାଲି ମୁଁ କହିଥିଲି ଆମେ କୋଉଠିକି ବୁଲି ଯିବା? ଗାଁକୁ ଯିବା। ଏବେ ତାହେଲେ ଆମେ ଯିବା, ଆଉ ସମସ୍ତେ ଧାଡି ବାନ୍ଧି ଧୀରେ ଧୀରେ ଯିବା। ହଁ, ଆଉ ରାସ୍ତାର ବାମ କଡେ ଯିବା। ତାହେଲେ ପିଲାମାନେ, ମତେ ନ ପଚାରି ବାଟରେ କୌଣସି ଜିନିଷ ଛୁଇଁବନି, କାହିଁକି ନା ଗଛରେ କଣ୍ଟା ଥିବ, ହାତରେ ଫୁଟିଯିବ, କି ସାପ ଥିବ କାମୁଡି ଦବ, ପୋକ ମଧ୍ୟ ଥାଇପାରେ, ସିଏ ବି କାମୁଡି ଦବ। ତାହେଲେ ମୁଁ ରାସ୍ତାରେ ଗଲାବେଳେ କୌଣସି ଜିନିଷ ଛୁଇଁବାନି। ହଁ ସୁନା ପିଲା, ତାହେଲେ ଧାଡି ବି ଭାଙ୍ଗିବାନି, ଧୀରେ ଧୀରେ ଯିବା। ହଁ, ମୋ କଥା ମାନିବ ନା? ହଁ ସୁନା ପିଲା। ତାହେଲେ ପିଲାମାନେ ଶୁଣ, ତମେ ସେଠି ଯାହା ଯାହା ଦେଖିବ ସବୁ ଆସି ମତେ କହିବ। କହିବଟି? ଆଉ ଯାହା ଯାହା ଶୁଣିବ ତାକୁ ମଧ୍ୟ ଆସି କହିବ। ହଁ ସୁନା ପିଲା, ତେବେ ଏବେ ଆମେ ଗାଁ ଭିତରକୁ ଯିବା। ଉଠ, ପ୍ରଥମେ ଆମେ ଧାଡି କରିବା। ଆସ ଏଠିକି ଆସ। ସେଇଠି। ଆରେ ପିଲେ, ଏଠିକି ଆସିଲ, ଆସିଲ ସବୁ ମୋ ପାଖକୁ ଆସିଲ, ଆସ, ଆସିଲ, ଆସିଲ। ହଁ ମାମାଲି, ତମେ ଆସିଲ। ଦେଖିଲ ଏଇଟା କି ଘର? ଛାତ ଘର। ହଁ, ଆଉ ଏଇଟା କି ଘର କିରେ? ଦେଖିଲ, ଆଜବେଷ୍ଟ ଘର। ଆଉ ସେଇଟା ଦେଖ, ସେଇଠି ଗୋଟେ ଚାଳ ଘର କେମିତି ଅଛି ଦେଖୁଛ? ହଁ, ଚାଳ ଘର ଆଗରୁ ଦେଖିଛ? ହଁ, ଏଇ ଦେଖ ଚାଳ ଘର ସେଇଠି ଅଛି, ଦେଖିଲ ତ? ତେବେ ହଁ ଚାଲ ଏପଟକୁ ଚାଲ, ଆସ ଆସ ଆସ। ହଁ, ଏଇଠି ପିଲାମାନେ ଆସିଲ, ଏଇଠି ଦେଖିଲ ଏଇଟା କି ଗଛ? ତମେ ପିଜୁଳି ଖାଇଛ? ହଁ। ଆଉ ଏଇଟା କି ଗଛ ଦେଖିଲ? ଏଇଟା ବଉଳ ଗଛ। ହଁ, ଆଉ ଏଇ ଏପଟେ ଦେଖ, ସେପଟେ ଗୋଟେ ଗଛ ଅଛି ଦେଖ। ଏଇଟା ଦେଖିଲ ପିଲା କି ଗଛ? ସେଇଟା ଆମ୍ବ ଗଛ। ଆମ୍ବ ତମେ ମାନେ ଖାଇଛ? କଣ ଲାଗେ? ମିଠା ଲାଗେ। କଞ୍ଚା ବେଳେ ଖଟା ଲାଗେ, ପାଚିଲେ ମିଠା ଲାଗେ, ବୁଝିଲ ତ? ଏବେ ଆମେ ଚାଲ ଯିବା, ଏବେ ଧୀରେ ଧୀରେ ଯିବା, ଧାଡି ବାନ୍ଧି ଧୀରେ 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 ଧୀରେ। ଧାରା ତମେ ଆଗକୁ ଆସ, ତମେ ଏଠିକି ଆସ। ଏବେ ଧୀରେ ଧୀରେ ଧାଡି ବାନ୍ଧି ଯିବା, ଏପଟେ ଯିବା। ଆସ ଆସ ଧାରା, ଆସ ଆସ। ହଁ, ଧୀରେ ଧୀରେ ଯିବା। ଆଚ୍ଛା ପିଲାମାନେ, ଆମେ ଗାଁରୁ ବୁଲିକି ଆସିଲେ ନା? ଗାଁ ଦେଖିଲ? ଆଉ ତମକୁ ଭଲ ଲାଗିଲା? ହଁ। ତେବେ ସ୍ନେହାଶ୍ରୀ, ତମେ କହିଲ, ତମେ ସେଠି କଣ ଦେଖିଲ? ଛାତ ଘର ଦେଖିଲ। ତମେ ସ୍ମୃତି କଣ ଦେଖିଲ? ଆଜବେଷ୍ଟ ଘର ଦେଖିଲ।
ଶମ୍ଭୁ, ତମେ କଣ ଦେଖିଲ? ଆଚ୍ଛା ମୋହିତ, ଏପଟ ଅନାଅ, ତମେ କଣ ଦେଖିଲ? ଆମ୍ବ ଗଛ ଦେଖିଲ? ତମେ ଆମ୍ବ ଖାଇଛ? କଣ ଲାଗେ? ହଁ, ତମେ ଦୀପିକା କଣ ଦେଖିଲ କହିଲ? ନଡିଆ ଗଛ ଦେଖିଲ। ଆଚ୍ଛା, କଣ ଶୁଣିଲ କହିଲ? ତମେ କହିଲ ମାମାଲି।
କାଉ କା କା ବୋଲି ବୋବଉଥିଲା।
ହଁ, ତମେ ବାବୁନି କହିଲ, କଣ ଶୁଣିଲ?
ଗାଈ ବୋବଉଥିଲା।
ଗାଈ ବୋବଉଥିଲା? କେମିତି ବୋବଉଥିଲା?
ଅମ୍ମା ଅମ୍ମା।
ତମେ ଦୀପିକା କହିଲ, କଣ ବୋବଉଥିଲା?
କୁକୁର ଭୁକୁଥିଲା।
କୁକୁର କେମିତି ଭୁକେ? ତାହେଲେ ଏତେ ସବୁ କଥା ତମେ ମାନେ ଦେଖିଲ ଆଉ ଶୁଣିଲ ବି ଏତେ କଥା ନାଇଁ? ହଁ, ତାହେଲେ ଆମେ ଆଉ ଦିନେ ଗଲେ ଗାଁକୁ ଆହୁରି ବହୁତ କଥା ଦେଖିବା ଆଉ ବହୁତ କଥା ମଧ୍ୟ ଶୁଣିବା। ତାହେଲେ ଗାଁ ତମକୁ ଭଲ ଲାଗିଲା? ତାହେଲେ ଏବେ ଆମେ ତାଳି ମାରିବା। ତାଳି ମାର, ତାଳି ମାର, ତାଳି ମାର। ହଁ।
ପ୍ରକୃତି ପର୍ଯ୍ୟବେକ୍ଷଣ ସମୟରେ ଆମେ କି କି ଜିନିଷ ପ୍ରତି ଧ୍ୟାନ ଦେବା, ଆସନ୍ତୁ ଜାଣିବା। ଆମେ ଧ୍ୟାନ ଦେବା ପିଲାମାନଙ୍କର ନିରାପତ୍ତାକୁ ଲକ୍ଷ୍ୟ କରିବା, ପିଲାମାନଙ୍କୁ ଭଲ ଲାଗୁଥିବା ଜିନିଷ ପ୍ରତି ତାଙ୍କର ଧ୍ୟାନ ଆକର୍ଷଣ କରିବା, ଭିନ୍ନକ୍ଷମ ପିଲାଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦେବା। ଆଲୋଚ୍ୟ ବିଷୟ: ଏହି କାର୍ଯ୍ୟଟି ସହରାଞ୍ଚଳ ନା ଗ୍ରାମାଞ୍ଚଳ ପିଲାଙ୍କୁ ବେଶୀ ଭଲ ଲାଗିବ, କାହିଁକି? ପିଲାଙ୍କୁ କେବଳ ଘରଗୁଡ଼ିକୁ ଦେଖେଇବା ନା ତାଙ୍କୁ ଭଲ ଲାଗୁଥିବା ପରିବେଶର ଅନ୍ୟାନ୍ୟ ଜିନିଷ ମଧ୍ୟ ଦେଖାଇବା? ପଜଲ। ପଜଲ କାର୍ଯ୍ୟକ୍ରମରେ ପିଲାମାନଙ୍କ ଆଗରେ କର୍ମୀ ଘରର ବିଭିନ୍ନ ଛୋଟ ବଡ଼ ଖଣ୍ଡ ସବୁ ନେଇ ସେସବୁକୁ ଯୋଡ଼ି କିପରି ଗୋଟେ ଘର ତିଆରି ହେବ ପିଲାମାନଙ୍କ ଦ୍ୱାରା କରାଇବେ। ଏହାଦ୍ୱାରା ଘରର ବିଭିନ୍ନ ଅଂଶ ଓ ଆକୃତି ବିଷୟରେ ପିଲାମାନେ ସଚେତନ ହେବେ। ଛୋଟ ଛୋଟ ଖଣ୍ଡ ମିଶି ଗୋଟେ ବଡ଼ ଆକାର ସୃଷ୍ଟି ହୁଏ ବୋଲି ଜାଣିବେ। ବାରମ୍ବାର ଅଭ୍ୟାସ କରିବା ଫଳରେ ସେମାନଙ୍କର ପର୍ଯ୍ୟବେକ୍ଷଣ ଶକ୍ତି ବଢ଼ିବା ସହିତ ସେମାନଙ୍କର ଚିନ୍ତା ଶକ୍ତି ବଢ଼ିବ ଏବଂ ସେମାନଙ୍କର ବୁଦ୍ଧିର ବି ବିକାଶ ହେବ।
ପିଲା ସମସ୍ତେ ଘର ଦେଖିଛ? ତମ ସମସ୍ତଙ୍କ ଘର ଅଛି ନା? ମୁଁ ଆଜି ତମକୁ ସେମିତି ଆଜି କାଠର ଘର ଦେଖେଇବି। କୋଉଥିରେ? ଆଚ୍ଛା, ମୁଁ ତମକୁ ଏବେ ସଜାଡ଼ିକି ଘର ଦେଖାଉଛି, ତମେ ସମସ୍ତେ ଦେଖିବ, ଶିଖି ସାରିଲା ପରେ କରିବ। ଦେଖ ସମସ୍ତେ ମତେ ଅନା। ଦେଖ କେମିତି ଛାତ କଲି, କେମିତି କାନ୍ଥ ଦେଲି ଘରର, ତାପରେ ପୁଣି ଦି ପଟେ ଦିଟା ଝରକା ଲଗେଇଲି, ତଳେ କେମିତି ପାହାଚ କଲି। ସମସ୍ତେ ଦେଖ ଏଠି, ଏଇଠିକି ଅନା ମତେ। ଦେଖିଲ ଘର ହେଲା? ଝାନ୍ସୀ ତମେ ଦେଖିଲ? ବିଶାଳ ତମେ ଦେଖିଲ? ଠିକ ଅଛି, ମୁଁ ଏବେ ସେ ଘରକୁ ଭାଙ୍ଗି ଦଉଛି। ମୁଁ ଯାହାକୁ ଡାକିବି ସେ ଆସିକି ଏଠି ଘର କରିବ, ହେଲା? ଝାନ୍ସୀ ତମେ ଆସ। ଝାନ୍ସୀ ଏବେ ଘର କର। ପିଲେ ଏବେ ଘର ହେଲା, ଗୁଡି ଏବେ ଘର ହେଇଗଲା, ହେଇଗଲା। ଆଚ୍ଛା, ସେ ଠିକରେ କଲା ନା ଭୁଲରେ କଲା? ଲି ସେ ଠିକରେ କଲା ନା ଭୁଲରେ କଲା? ଠିକରେ କଲା। ତାଳି ମାର। ଏବେ ବିଶାଳ ତମେ ଆସ, ତମେ ଏବେ ଘର କର। ଆଚ୍ଛା, ବିଶାଳ ଠିକ କଲେ ନା ଭୁଲ କଲେ? ଠିକ କଲେ। ଗୁଡି ସେ ଠିକ କଲେ ନା ଭୁଲ କଲେ? ଠିକ କଲେ। ମାମାଲି ଘର ଠିକ ହେଇଛି ନା ଭୁଲ ହେଇଛି? ଠିକ ହେଇଛି, ତାହେଲେ ତାଳି ମାର।
ଆସନ୍ତୁ ଏବେ ଜାଣିବା ଆମେ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା। ଆମେ ଧ୍ୟାନ ଦେବା ପଜଲ କାର୍ଯ୍ୟଟିକୁ ପିଲାମାନେ ନ କରିପାରିବା ଭଳି କଷ୍ଟ କରିବା ନାହିଁ, ସରଳ ପଜଲକୁ ଆରମ୍ଭ କରି ଆସ୍ତେ ଆସ୍ତେ କଷ୍ଟ ପଜଲ ଦେବା, ବଡ଼ ପିଲାମାନଙ୍କୁ ଆବଶ୍ୟକ ସ୍ଥଳେ ଛୋଟ ପିଲାଙ୍କୁ ସାହାଯ୍ୟ କରିବା ପାଇଁ କହିବା। ଆଲୋଚ୍ୟ ବିଷୟ, ଏହି କାର୍ଯ୍ୟକ୍ରମଟି ପିଲାମାନଙ୍କୁ ଭଲ ଲାଗିଲା କି? ଆଉ କେଉଁ ପ୍ରକାରେ କଲେ ପିଲାମାନେ ଏହାକୁ ଅଧିକ ଭଲ ପାଇବେ? ଆମେ ଚିତ୍ରକୁ କିପରି କାଟିଲେ ପଜଲଟି ସରଳ ହୋଇପାରିବ ଓ କିପରି କାଟିଲେ ପଜଲଟି ଅଧିକ କଷ୍ଟ ହୋଇପାରିବ, କାହିଁକି? ଛବି ବହି ଚାଟ୍ ପଠନ। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ସତରେ ନିଜ ଗାଁ ସମସ୍ତଙ୍କ ପାଇଁ ଅତି ଆପଣାର। ଏ ଗାଁକୁ ନେଇ ଆମର ଏଇ କାର୍ଯ୍ୟକ୍ରମ। ପିଲାମାନଙ୍କ ଆଗରେ କର୍ମୀ ଗାଁଟିର ଚିତ୍ରଟିଏ ଦେଖେଇବେ ଏବଂ ସେଇ ଚିତ୍ରରେ ଥିବା ଗାଁ ବିଷୟରେ ପିଲାମାନଙ୍କୁ ଜଣାଇବେ ଏବଂ ପ୍ରଶ୍ନ ଉତ୍ତର ଓ ଆଲୋଚନା ମାଧ୍ୟମରେ କେନ୍ଦ୍ରଟିକୁ ଆମୋଦଦାୟକ କରିବା ପାଇଁ ଚେଷ୍ଟା କରିବେ। ପିଲାମାନେ ଜାଣିସାରିଲା ପରେ ଦେଖିବେ ପିଲାଟି ଉତ୍ସାହର ସହିତ ବଡ଼ ପାଟିରେ ଉତ୍ତର ଦେବାକୁ ଏବଂ ନିଜ ମନର ଭାବନାକୁ ସମସ୍ତଙ୍କ ଆଗରେ କହିବାକୁ ଆଗେଇ ଆସିବ। ସବୁ ପିଲା ଏକ ସ୍ୱରରେ ଉତ୍ତର ଦେଲେ ବହୁତ ଖୁସି ଲାଗେ ନା ଶୁଣିବାକୁ? ଆସନ୍ତୁ ଦେଖିବା।
ଆମେମାନେ ଗାଁରେ ସବୁ କୋଉ କୋଉ ଘର ଦେଖିଛେ କହିଲ ପିଲେ? କୋଉ କୋଉ ଘର ସବୁ ଗାଁରେ ସବୁ ଆମେ ଦେଖିଛେ? ଛାତ ଘର ଦେଖିଛେ। ଆଉ କୋଉ ଘର ଦେଖିଛେ? ଟିଣ ଘର ଦେଖିଛେ। ଆଉ ସବୁ କୋଉ ଘର ଆମ ଗାଁରେ ଦେଖିଛେ? ଛାତ ଘର। ଆଉ ତୁମେ ନିଖତ କୁହ ତ, ତୁମେ କୋଉ ଘର ସବୁ ଆମର ସବୁ ଗାଁରେ ଅଛି ଦେଖୁଛ? ଆଜବେଷ୍ଟ ଘର ଦେଖୁଛ। ତାହେଲେ ଆମେ ସବୁ ଗାଁରେ ଛାତ ଘର ଦେଖୁଛେ, ଚାଳ ଘର ଦେଖୁଛେ, ଆଜବେଷ୍ଟ ଘର ଦେଖୁଛେ, ଟିଣ ଘର ବି ଦେଖୁଛେ। ତାହେଲେ ଆମେ ସବୁ ଗାଁରେ କୋଉ କୋଉ ଘର ଅଛି ତମେ ସବୁ ଜାଣିପାରୁଛ। ତୁମକୁ ମୁଁ ବର୍ତ୍ତମାନ ଗୋଟେ ଗାଁର ଛବି ଦେଖେଇବି। କଣ ଦେଖେଇବି? ଗାଁର ଛବି। ଏଠି ପିଲେ ଦେଖିକି କହିଲ, ପାର୍ବତୀ, ଆମର ଏଇଟା କୋଉ ଘର? ଚାଳ ଘର। ଏଇଟା ଆମର ହଉଛି ଗାଁର ଦାଣ୍ଡ। ଏଇ ଗାଁ ଦାଣ୍ଡରେ ଦେଖି ବର୍ଷା କହିଲ ତୁମେ କଣ ବନ୍ଧା ହେଇଛି? ବଳଦଟେ ଗାଁ ଦାଣ୍ଡରେ ବନ୍ଧା ହେଇଛି, ପଘାରେ ତା ବେକ ବନ୍ଧା ହେଇଛି। ନିଖତ କହିଲ, ଗାଁ ଦାଣ୍ଡରେ କେତେଟା ଛେଳି ଠିଆ ହେଇଛନ୍ତି? ଦିଟା ଛେଳି ଅଛନ୍ତି। ଛେଳି ଛୁଆଟି କଣ କରୁଛି ସୁମି ଦେଖି କହିଲ, କଣ କରୁଛି? କ୍ଷୀର ଖାଉଛି। ଖୁସି ଆମର ଦେଖି କହିଲ, ଆମର ଏଠି ଗାଁ ପିଲାମାନେ କୋଉ ଖେଳ ଖେଳୁଛନ୍ତି? କବାଡି କବାଡି ଖେଳ ଖେଳୁଛନ୍ତି। ବର୍ଷା, ତୁମେ ଦେଖି କହିଲ, ଏଇଟା କାହାର ଛବି? ଏଇଟା କାହାର ଛବି? ଝାମ୍ପି। ଖୁସି, ତୁମେ କହିଲ, ଏଇଠି ଗାଁ ଦାଣ୍ଡରେ ଏଇଠି କୋଉ ଗାଡି ଥୁଆ ହେଇଛି? ଶଗଡ଼ ଗାଡି। ତୁମେ ଦେଖିଛ? ତମ ଗାଁରେ, ଆମର ସବୁ ଗାଁରେ ଅଛି ଶଗଡ଼ ଗାଡି। ଏଇଠି ଦେଖି କହିଲ, ଏଇଟା ଗୋଟେ କାହାର ଘର? ମଉସାଙ୍କ ଘର। ମଉସା ଏଠି କଣ ବୁଣୁଛନ୍ତି? ଦଉଡ଼ି ବୁଣୁଛନ୍ତି। ଆମର ବର୍ଷା, ତୁମେ ଦେଖି କହିଲ, ବୁଢୀ ମାଉସୀ ଏଠି କଣ ବୁଣୁଛନ୍ତି? ସପ ବୁଣୁଛନ୍ତି। ସପ ବୁଣିକିରି ଏଠି ତାଙ୍କର ଗାଁ ଦାଣ୍ଡରେ ଗୋଟେ ସପ ପକେଇଛନ୍ତି, ଯାହା ବୁଣୁଛନ୍ତି ସବୁ ଖରାରେ ତାକୁ ଶୁଖଉଛନ୍ତି। ଶୁଖଉଛନ୍ତି କି ନାଇଁ? ପିଲାମାନେ, ଏଇ ଛବି ଦେଖି କହିଲ, ଏଇଟା ଗୋଟେ କଣ? ବଡ ଗଛ। ଗୋଟେ ଆମର ଗାଁରେ ଏଇ ଗଛଟା ବଡ ଗଛଟେ ଗାଁ ଦାଣ୍ଡରେ ଅଛି। ଦେଖି କହିଲ, ଏଇ ଘରକୁ ସବୁ ଆମର ଲାଗିକିରି ଏସବୁ କଣ? ପାହାଡ। ପାହାଡକୁ ଲାଗିକି ଆମର ସବୁ କଣ ସବୁ ଅଛି? ଗଛ ସବୁ ଅଛି। ଆମର ଏଇଠି ଦେଖି କହିଲ, ଗାଁ ଦାଣ୍ଡରେ ଏ ଦିଟା କିଏ ଯାଉଛନ୍ତି ସବୁ? ମଇଁଷି। ମଇଁଷି ବାଲା ସେମିତି ଦିଟା ତାଙ୍କ ମଇଁଷିକି ଗାଁ ଦାଣ୍ଡରେ ନେଇ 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 ଯାଉଛି। ଏଇ ଗାଁ ଦାଣ୍ଡ ଯେମିତି ସଫାସୁତୁରା ଅଛି, ଘର ସବୁ ଯେମିତି ପରିଷ୍କାର ପରିଚ୍ଛନ୍ନ ସବୁ ଅଛି, ଆମେ ସେମିତି କଣ କରିବା? ଆମର ଗାଁ ଦାଣ୍ଡକୁ ଏବଂ ଗାଁର ଘର ସବୁକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ଆମେ ଏଥିରୁ କଣ ଶିଖିଲେ? ସବୁ ଏ ଗାଁ ଦାଣ୍ଡ ଯେମିତି ସଫାସୁତୁରା ଅଛି, ଘର ଯେମିତି ପରିଷ୍କାର ପରିଚ୍ଛନ୍ନ ଅଛି, ଆମେ ସେମିତି କଣ କରିବା? ଗାଁ ଦାଣ୍ଡକୁ, ଆମର ଘରକୁ କଣ ରଖିବା? କଣ ରଖିବା? ଭଲ କିରି ସଫାସୁତୁରା କରିକିରି ରଖିବା। ଗାଁ ଦୃଶ୍ୟ ଭଲ ଲାଗିଲା? ତାହେଲେ ଆମେ ଏବେ ତାଳି ମାରିବା।
ଏହି କାର୍ଯ୍ୟକ୍ରମରେ ଆମେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା, ଆସନ୍ତୁ ଜାଣିବା। ଆମେ ଧ୍ୟାନ ଦେବା ଚିତ୍ରଟି ପିଲା ପାଇଁ ଆକର୍ଷଣୀୟ ଓ ତାର ଅନୁଭୂତି ସହିତ କିଛି ଅଂଶରେ ସମ୍ପର୍କିତ ହେବା ଆବଶ୍ୟକ। ଚିତ୍ରରେ ଥିବା ବିଭିନ୍ନ ବସ୍ତୁ ଅଂଶ ପ୍ରତି ପିଲାର ଧ୍ୟାନ ଆକର୍ଷଣ କରିବା। ଚିତ୍ରର ବିଭିନ୍ନ ଅଂଶ ବର୍ଣ୍ଣନା କଲାବେଳେ ପିଲାକୁ ସାହାଯ୍ୟ କରିବା। ଆଲୋଚ୍ୟ ବିଷୟ: ଏହି କାର୍ଯ୍ୟକ୍ରମଟି ପ୍ରତ୍ୟେକ ପିଲା ପାଇଁ ଅଲଗା ଅଲଗା କଲେ ନା ଦଳଗତ ଭାବେ କଲେ ଭଲ ହେବ? କାହିଁକି? ପିଲାମାନଙ୍କୁ ତାଙ୍କ ଗାଁର ଚିତ୍ର କରିବାକୁ କହିଲେ କିପରି ହେବ? ସଂଖ୍ୟା ଗଣନା। ଏହି ଖେଳରେ କର୍ମୀ ପିଲାମାନଙ୍କୁ ଗୋଲାକାରରେ ବସାଇବେ ଏବଂ ସଂଖ୍ୟା ଗଣିବାକୁ କହିବେ। ପ୍ରଥମ ପିଲାଟି 1, ଦ୍ୱିତୀୟ ପିଲାଟି 2, ଏପରି 5 ପର୍ଯ୍ୟନ୍ତ ଗଣିବା ପରେ ଷଷ୍ଠ ପିଲାଟି ଚୁପ୍ ବୋଲି କହିବ ଏବଂ ସପ୍ତମ ପିଲାଟି 1 ବୋଲି ବଡ଼ ପାଟିରେ କହିବ। ଏଇଭଳି ଢଙ୍ଗରେ ପିଲାମାନେ ଖେଳିବେ। ନ କହିପାରୁଥିବା ପିଲାଟିକୁ କେନ୍ଦ୍ରର କର୍ମୀ ସହାୟତା କରିବେ, ଯେପରି ସେ ସମସ୍ତଙ୍କ ସହିତ ମିଶି କହିବାକୁ ଚେଷ୍ଟା କରିବ। ଏହି ଖେଳ ଭିତରେ ପିଲାମାନଙ୍କର ସଂଖ୍ୟା ଗଣିବାର ଧାରଣା ଆପେ ଆପେ ଆସିଯିବ। ଯେତେବେଳେ ମନେ ରହିଯିବ, ନିଜେ ଗଣିବା ଶିଖିଯିବେ। ସଂଖ୍ୟା ଗଣନା ବେଳେ ଆମେ କ'ଣ ସବୁ ପ୍ରତି ଧ୍ୟାନ ଦେବା, ଆସନ୍ତୁ ଜାଣିବା। ଆମେ ଧ୍ୟାନ ଦେବା, ପ୍ରଥମେ ପ୍ରଥମେ ପିଲାମାନଙ୍କ ସାଙ୍ଗରେ ମିଶି ଗଣିବେ। ବିଭିନ୍ନ ଜିନିଷର ସଂଖ୍ୟା 5 ଭିତରେ ସୀମିତ ରଖିବେ। ଯେଉଁ ଜିନିଷ ଗଣିବାକୁ କହିବେ, ତାର ନାମ ସ୍ପଷ୍ଟ ଭାବରେ କହିବେ। ଆଲୋଚ୍ୟ ବିଷୟ: ଏହି କାର୍ଯ୍ୟଟି ପିଲାମାନଙ୍କୁ ଭଲ ଲାଗିଲା କି? କେଉଁ ଜାଗାରେ ପିଲାମାନେ ଅଧିକ ସାହାଯ୍ୟ ଆଶା କରୁଛନ୍ତି ବୋଲି ଜଣାପଡ଼ୁଛି? ଖେଳ ଭିତର ବାହାର ଖେଳ। ପିଲାମାନଙ୍କୁ ଭିତର ଓ ବାହାର ବିଷୟରେ ଧାରଣା ଦେବା ଏବଂ ସେମାନେ କିପରି ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବେ ତାହା ଶିକ୍ଷା ଦେବା ଏ ଭିତର ବାହାର ଖେଳର ଉଦ୍ଦେଶ୍ୟ। କର୍ମୀ ଚଟାଣରେ ହେଉ ବା ଭୂଇଁରେ ହେଉ ଗୋଟେ ଗୋଲେଇ ଆକାରର ଗାର ଟାଣିବେ ଏବଂ ପିଲାମାନେ ସମାନ ବ୍ୟବଧାନରେ ସେଇ ଗୋଲେଇ ଚାରିପଟେ ଠିଆ ହେବେ। କର୍ମୀ ମଝିରେ ଠିଆ ହେବେ। କର୍ମୀଙ୍କ ନିର୍ଦ୍ଦେଶ ଅନୁସାରେ ଭିତରକୁ କହିଲେ ପିଲାମାନେ ଗୋଲେଇ ଭିତରକୁ, ବାହାରକୁ କହିଲେ ପିଲାମାନେ ଗୋଲେଇ ବାହାରକୁ ଡେଇଁବେ। ଏହିପରି ଚାଲିବ ଖେଳ। କିନ୍ତୁ କର୍ମୀ ଯଦି ପୁଣି ଥରେ ବାହାରକୁ ବୋଲି କହିବେ ଆଉ ଯେଉଁ ପିଲାମାନେ କର୍ମୀଙ୍କ ନିର୍ଦ୍ଦେଶକୁ ନ ମାନି ଗୋଲେଇ ଭିତରକୁ ଡେଇଁ ପଡ଼ିବେ, ସେମାନେ କିଛି ସମୟ ପାଇଁ ଯାଇ କେନ୍ଦ୍ରର ସହାୟକଙ୍କ ପାଖରେ ଠିଆ ହେବେ ଏବଂ ପରବର୍ତ୍ତୀ ଖେଳରେ ପୁଣି ଥରେ ମୂଳରୁ ଭାଗ ନେବେ। ଏହି ଖେଳରେ ଖେଳରେ ପିଲାମାନଙ୍କର ସ୍ଥୂଳ ମାଂସପେଶୀର ନିଶ୍ଚୟ ବିକାଶ ହେବ।
ପିଲାମାନେ, ତୁମେ ଖେଳ ଖେଳ? ଆଚ୍ଛା ସୋନାଲିକା, କହିଲୁ କୋଉ ଖେଳ ଖେଳୁ? ବାଟି ଖେଳ ଖେଳୁ ନାଇଁ କି? ଆଚ୍ଛା କଲ୍ୟାଣୀ, କହିଲୁ ତୁ କୋଉ ଖେଳ ଖେଳୁ? ତୁ ବି ଖପରା ଡିଆଁ ଖେଳ ଖେଳୁ? ଆଚ୍ଛା ହଉ। ଆଚ୍ଛା ମିତାଲି, କହିଲୁ କୋଉ ଖେଳ ଖେଳୁ? Bat ball. ଆରେ ବା, ଆଜି ତାହେଲେ ଆମେ ସବୁ ଆଉ ଗୋଟେ ନୂଆ ପ୍ରକାର ଖେଳ ଖେଳିବା, ହେଲା? ଖେଳର ନାଁ ହେଲା ଭିତର ଆଉ ବାହାର। ଭିତର କହିଲେ ଏଇ ଗାର ଭିତରକୁ ରହିବ ଆଉ ବାହାର କହିଲେ ଗାର ବାହାରକୁ ଯିବ। ବାହାର କହିଲା ବେଳେ ଯିଏ ଭିତରକୁ ଆସିବ ସିଏ ଯାଇକି ମିନି ଦିଦି ପାଖେ ବସିବ, ହେଲା? ଆଚ୍ଛା, ଆରମ୍ଭ କରିବା। ଭିତର, ବାହାର, ବାହାର, ଭିତର, ବାହାର, ବାହାର, ଭିତର, ବାହାର, ଭିତର, ଭିତର। ମିନ୍ନାନୀ ପାଖେ ଯାଅ, ବସିବ ଯାଅ। ବାହାର, ଭିତର, ଭିତର, ବାହାର, ଭିତର। ପିଲାମାନେ, ଏଥର ତୁମେ ଭିତର ବାହାର ଖେଳ ଖେଳିଲ। ଆଚ୍ଛା, ଭିତର କୋଉଟା ଆଉ ବାହାର କୋଉଟା ଜାଣିପାରିଲ? ଆଚ୍ଛା ଗୌତମ, ଆସିଲୁ, କହିଲୁ କାହାକୁ ଭିତର କୁହାଯାଏ ଆଉ କୋଉଟାକୁ ବାହାର କୁହାଯାଏ, କହ।
ଗାର ଭିତରକୁ ଗଲେ ଭିତର, ଗାର ବାହାରକୁ ଗଲେ ବାହାର।
ଆଚ୍ଛା, ଠିକ କହିଲା, ତାଳି ମାର।
ଭିତର ବାହାର ଖେଳରେ ଆମେ କେଉଁ ସବୁ ବିଷୟ ପ୍ରତି ଧ୍ୟାନ ଦେବା, ଚାଲନ୍ତୁ ଜାଣିନେବା। ଆମେ ଧ୍ୟାନ ଦେବା ପିଲାମାନେ ଯେପରି ପରସ୍ପର ସହିତ ଧକ୍କା ନ ହୁଅନ୍ତି ଦେଖିବା। ଖେଳରେ ଭୁଲ କରିଥିବା ପିଲାଟିକୁ ଅନ୍ୟ ପିଲାମାନେ ଯେପରି କୌଣସି କଷ୍ଟ ବା ଭୁଲ କାର୍ଯ୍ୟ କରିବାକୁ ନ କୁହନ୍ତି ତାହା ଦେଖିବା। ଆଲୋଚ୍ୟ ବିଷୟ: ଖେଳଟି ଯେପରି କରାଗଲା ତାହା ପିଲାଙ୍କ ପାଇଁ ଆମୋଦଦାୟକ ହେଲା କି? ଆଉ କ'ଣ କଲେ ଖେଳଟି ପିଲାଙ୍କ ପାଇଁ ଅଧିକ ଆକର୍ଷଣୀୟ ହେବ? ଏକାବେଳକେ 2 ବା 3ଟି ପିଲା ଭୁଲ କଲେ ଆମେ ଖେଳଟିକୁ କିପରି ପରିଚାଳନା କରିବା?
Matching card. ଏହି କାର୍ଯ୍ୟକ୍ରମରେ କେନ୍ଦ୍ରର କର୍ମୀ କିଛି ଶବ୍ଦ ଓ ଶବ୍ଦକୁ ବୁଝାଉଥିବା ସମାନ ଅର୍ଥର ଚିତ୍ର ହେଇଥିବା ମ୍ୟାଚିଂ କାର୍ଡ ଗୁଡ଼ିଏ ତିଆରି କରି ଆଣି ପିଲାଙ୍କ ଆଗରେ ଥୋଇଦେବେ। ପିଲାମାନେ କର୍ମୀଙ୍କ ନିର୍ଦ୍ଦେଶ ଅନୁସାରେ ଶବ୍ଦ ସହିତ ସମାନ ଅର୍ଥ ବୁଝାଉଥିବା ଚିତ୍ରକୁ ଏକାଠି ଯୋଡ଼ି ଦେଖାଇବେ। ଏହାଦ୍ୱାରା ପିଲାମାନେ ଅକ୍ଷର ସହିତ ପରିଚିତ ହେବେ ଏବଂ ସେମାନଙ୍କର ଶବ୍ଦ ଜ୍ଞାନର ବିକାଶ ହେବ।
ପିଲାମାନେ, ମୁଁ ତୁମମାନଙ୍କୁ କେତେ ଗୁଡ଼ିଏ ଚିତ୍ର ଦେଖାଉଛି, ତୁମେ ଦେଖିବ ତ? ଏଇଟା କଣ ଲେଖା ହେଇଛି? ଏଇଟା କଣ ଲେଖା ହେଇଛି? ତମେ ଦେଖିଲ କଣ ଲେଖା ହେଇଛି? ଏଇଟା କଣ ଲେଖା ହେଇଛି? କଣ ଲେଖା ହେଇଛି? ଏଇଟା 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 କାହାର ଚିତ୍ର? ଏଇଟା କାହାର ଚିତ୍ର? ଏଇଟା ଦେଖିଲ କାହାର ଚିତ୍ର? ଏଇଟା କାହାର ଚିତ୍ର? ଏଇଟା କାହାର ଚିତ୍ର? ଇଏ କାହାର ଚିତ୍ର? ଏଇଟା କାହାର ଚିତ୍ର? ମୁଁ ବର୍ତ୍ତମାନ ତୁମମାନଙ୍କୁ ଏଇ ଚିତ୍ର ଆଉ ଅକ୍ଷର ଗୁଡ଼ିକ ଦଉଛି। ତୁମମାନେ କଣ କରିବ ନା, ମୁଁ ଯାହାକୁ ଡାକିବି ଅକ୍ଷର ସହିତ ସେ ଚିତ୍ରକୁ ନେଇକି ଆସିବ। ତୁମେ ଚୁଲବୁଲି ଏ ଚିତ୍ର ଧର, ତୁମେ ଧର ଏଇଟା, ତୁମେ ଦଶ ଖାନ ଧର, ତୁମେ ଧର ଜାନ, ତୁମେ ଧର ଏ ଚିତ୍ର, ତୁମେ ଧର ଏ ଚିତ୍ର, ତୁମେ ସମୟ ଏଇଟା ଧର, ତୁମେ ଏଇ ଅକ୍ଷର ଧର, ଗୁଲାମ ହୁସେନ ତୁମେ ଏଇ ଅକ୍ଷର ଧର, ତୋୟବ ତୁମେ ଏଇ ଅକ୍ଷର ଧର, ତୁମେ ଏଇ ଅକ୍ଷର ଧର, ତୁମେ ଏଇ ଅକ୍ଷର ଧର, ଟିକି ବାବୁ ତୁମେ ଚାକ ଚକ, ତୁମେ ଏଇ ଅକ୍ଷର ଧର, ତୁମେ ଅକ୍ଷର ଧର। ବର୍ତ୍ତମାନ ଇଏ କଣ ଲେଖା ହେଇଛି? ଓରୁ କଣ ହବ? ଓଟ। ଓଟର ଚିତ୍ର କାହା ପାଖରେ ଅଛି? ଜାନ ପାଖରେ ଅଛି ଓଟର ଚିତ୍ର। ଓରୁ ଓଟ। ତମ ପାଖରେ କଣ ଚିତ୍ର ଅଛି? କଣ ଅକ୍ଷର ଅଛି? ଏଇଟା କଣ ଲେଖା ହେଇଛି? ବ। ବରୁ କଣ ହବ? ସାଦିଆ ପାଖରେ ବଗର ଚିତ୍ର ଅଛି। ତାହେଲେ ସାଦିଆ ତୁମେ ଆଣ। ବରୁ ବଗ। ଏଇଟା କଣ ଲେଖା ହେଇଛି? ଖ। ଖରୁ ଫଳ। ଫଳର ଚିତ୍ର କାହା ପାଖରେ ଅଛି? କାହା ପାଖରେ ଅଛି? ତରାନା ପାଖରେ ଅଛି। ଫରୁ ଫଳ। ତୁମ ପାଖରେ କଣ ଚିତ୍ର ଅକ୍ଷର? ଏଇଟା କଣ ଲେଖା ହେଇଛି? ପରୁ କଣ ହବ? ପଇଡର ଚିତ୍ର କାହା ପାଖରେ ଅଛି? ଆଣ। ଦଶ ଖାନ ପାଖରେ ପଇଡର ଚିତ୍ର ଅଛି। ପରୁ ପଇଡ। ତୁମ ପାଖରେ ତୁମେ କଣ ଅଛି ଅକ୍ଷର ଦିଅ। ଏଇଟା କଣ ଲେଖା ହେଇଛି? ଘ। ଘରୁ ଘର। ଘରର ଚିତ୍ର କାହା ପାଖରେ ଅଛି? ଦିଅ। ଘରୁ ଘର। ଗୁଲାମ ହୋସେନ, ତୁମ ପାଖରେ କଣ ଅକ୍ଷର ଲେଖା ଅଛି? ଏଇଟା କଣ ଲେଖା ହେଇଛି? ଗରୁ କଣ ହବ? ଗଛ। ଗଛର ଚିତ୍ର କାହା ପାଖରେ ଅଛି? ସମା ନେଇକି ଆସ ଗଛର ଚିତ୍ର। ଗରୁ ଗଛ। ଚାନ୍ଦିନୀ, ତୁମେ ଆଣ। ଏଇଟା କଣ ଲେଖା ହେଇଛି? ଖ। ଖରୁ ଖଟ। ଖଟ କାହା ପାଖରେ ଅଛି ଚିତ୍ର? ଚୁଲବୁଲ ପାଖରେ ଅଛି ଖଟ। ଖରୁ ଖଟ। ତାହେଲେ ଆମେ ମାନେ ବର୍ତ୍ତମାନ ଜାଣିଲେ ଏଇ ଯୋଉ ଅକ୍ଷର ସହିତ କେଉଁ ଚିତ୍ର ଗୁଡ଼ିକ ଯୋଡି ହଉଛି।
କାର୍ଯ୍ୟକ୍ରମରେ ଆମେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା, ଆସନ୍ତୁ ଜାଣିବା। ଆମେ ଧ୍ୟାନ ଦେବା ଏହି କାର୍ଯ୍ୟକ୍ରମଟି ଆକର୍ଷଣୀୟ ଢଙ୍ଗରେ ଉପସ୍ଥାପନା କରିବା, ବଡ଼ ଚିତ୍ର ଓ ବଡ଼ ଅକ୍ଷର ବ୍ୟବହାର କରିବା, ପିଲାର ବୟସକୁ ଆଖିରେ ରଖି କାର୍ଯ୍ୟର ସ୍ତର ଠିକ୍ କରିବା। ଆଲୋଚ୍ୟ ବିଷୟ, ଏହି କାର୍ଯ୍ୟକ୍ରମଟି ଯେପରି ଉପସ୍ଥାପନା କରାଗଲା ତାହା ପିଲାଙ୍କ ପାଇଁ ଆକର୍ଷଣୀୟ ଥିଲା କି? ଏହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଖେଳ ମାଧ୍ୟମରେ କିପରି କରିହେବ? ରଙ୍ଗୋଲି। ଗାଁ ହେଉ ଅବା ସହର, ପର୍ବପର୍ବାଣୀମାନଙ୍କରେ ମୁରୁଜ ପଡ଼ିବାର ପରମ୍ପରା ରହିଛି। ମୁରୁଜରେ ବିଭିନ୍ନ ପ୍ରକାରର ଚିତ୍ର କରାଯାଏ। ଏହି ପରମ୍ପରାକୁ ନେଇ ଆମର କାର୍ଯ୍ୟକ୍ରମ ରଙ୍ଗୋଲିର ସୃଷ୍ଟି। କର୍ମୀ ପିଲାମାନଙ୍କ ଆଗରେ ଚଟାଣରେ ଘରର ଚିତ୍ର ଆଙ୍କି ମୁରୁଜରେ ରଙ୍ଗୋଲି କରିବାକୁ କହିବେ। ଚଟାଣରେ ଅଙ୍କାଯାଇଥିବା ଚିତ୍ରକୁ ପିଲାମାନେ ତାଙ୍କ କୁନି କୁନି ହାତରେ କୋଇଲା ଗୁଣ୍ଡ, ଇଟା ଗୁଣ୍ଡ, ଶୁଖିଲା ପତ୍ରର ଗୁଣ୍ଡ, ଚାଉଳ ଗୁଣ୍ଡ, ହଳଦୀ ଗୁଣ୍ଡ, ଅଟା ଆଦିକୁ ମୁରୁଜ ଭାବରେ ବ୍ୟବହାର କରି ଅଙ୍କାଯାଇଥିବା ଚିତ୍ରରେ ରଙ୍ଗ ଦେବେ। ଏହି ରଙ୍ଗ ଦେବା କାର୍ଯ୍ୟକ୍ରମରେ ପିଲାମାନେ ବିଭିନ୍ନ ରଙ୍ଗ ବିଷୟରେ ଜାଣିବେ, ସେମାନଙ୍କର କଳ୍ପନା ଶକ୍ତି ଓ ସୌନ୍ଦର୍ଯ୍ୟବୋଧର ବିକାଶ ହେବ ଏବଂ ମୁରୁଜରେ ରଙ୍ଗ ଦେବା ଫଳରେ ସେମାନଙ୍କର ସୂକ୍ଷ୍ମ ମାଂସପେଶୀର ବି ବିକାଶ ହେବ।
ପିଲାମାନେ, ତମ ଆଗରେ ସବୁ କି ଚିତ୍ର ଅଛି? ସେଇ ଘର ଚିତ୍ରରେ ଆମେ ମୁରୁଜରେ ରଙ୍ଗ ଦବା। ରଙ୍ଗ ଦବା। ହଉ, ମୁଁ ତମକୁ ବତେଇ ଦେବି, ତମେ ସବୁ ରଙ୍ଗ ଦବ। ଓମ୍, ତମର ଏଇଟା ହେଲା କୋଠା ଘର, ତମେ ଏତକ ସବୁ ଧଳା ଦବ, ଏତକ ସବୁଜ ରଙ୍ଗ ଦବ, ହେଲା। ରାଜା, ତମର ଏଇଟା ବରଫ ଘର, ତମେ ଏ ଚାରିପାଖ ଯାକ ଖାଲି ଧଳାରେ ଦବ। ବାଦଲ, ତମର ଏଇଟା ଚାଳ ଘର, ତମେ ଏଇଠି ଧଳା ଦବ, ଏଇଠି ସବୁ ଇଟା ରଙ୍ଗ ଦବ, ହେଲା। ସୀତା, ତମର ଏଇଟା ଚାଳ ଘର, ତମେ ଏ ଚାରିପାଖ ଯାକ ଧଳା ରଙ୍ଗ ଦବ, ମଝିରେ ଇଟା ଚୁନା ଇଟା ରଙ୍ଗ ଦବ। ଗୁଡୁଲି, ତମର ଏଇଟା ଚାଳ ଘର, ତମେ ଏଇଟାରେ ଧଳା ରଙ୍ଗ ଦେଇ ଏ ଚାରିପାଖ ଯାକ ଇଟାରେ ରଙ୍ଗ ଦବ, ଇଟା ଚୁନାରେ। ସୋନି, ତମର ଏଇଟା ହେଲା ଚାଳ ଘର, ତମେ ଏଇଥିରେ ଧଳା ରଙ୍ଗ ଦବ ଆଉ ଏଥିରେ ଏ ଗୋଲାପୀ ରଙ୍ଗଟା ଦବ। ବର୍ଷା, ତମର ଏଇଟା ଚାଳ ଘର, ତମେ ଏ ଚାରିପାଖ ଧଳା ରଙ୍ଗ ଦବ, ଇଟା କଲର ରଙ୍ଗ ୟା ଦେହରେ ଦବ। ପୂଜା, ତମର ଏଇଟା ବି ଚାଳ ଘର, ତମେ ଏ ଚାରିପଟ ଯାକ ଧଳା ରଙ୍ଗ ଦବ, ଏତକ ଏ ରଙ୍ଗ ଦବ। ରାହୁଲ, ତମର ଏଇଟା ହଉଛି ଟିଣ ଘର, ତମେ ଏ ଚାରିପାଖ ଧଳା ରଙ୍ଗ ଦବ, ଏ ଚାରିପାଖ ଏଇ ରଙ୍ଗ ଦବ। ଦେଖ, ଏଇ ରଙ୍ଗ ଦବ। ଗାୟତ୍ରୀ, ତମର ଏଇଟା ଟାଇଲ ଘର, ତମେ ଏ ଚାରିପାଖ ଧଳା ରଙ୍ଗ ଦବ ଆଉ ୟା ଭିତରେ ଇଟା ଚୁନାରେ ଖାଲି ଗାର ଏମିତି ଦବ। ଏଇଟା ହେଲା ଟାଇଲ ଘର। ଏବେ ଆରମ୍ଭ କର। ପିଲାମାନେ ସମସ୍ତେ ଘର କରିଦେଲ, ବଢିଆ ହେଇଛି, ବଢିଆ ଘର ସବୁ କରିଛ, ହେଲା, ସମସ୍ତଙ୍କର ଭଲ ହେଇଛି। ଏବେ ତାଳି ମାର ସମସ୍ତେ।
ରଙ୍ଗୋଲି କାର୍ଯ୍ୟକ୍ରମରେ ଆମେ କି କି ବିଷୟ ପ୍ରତି ଧ୍ୟାନ ଦେବା, ଆସନ୍ତୁ ଜାଣିବା। ଆମେ ଧ୍ୟାନ ଦେବା ଚିତ୍ରଗୁଡ଼ିକ ବଡ଼ କରି ଓ ଭଲ ଭାବରେ ଆଙ୍କିବା, ପ୍ରତ୍ୟେକ ପିଲାକୁ କାର୍ଯ୍ୟକ୍ରମରେ ସାମିଲ କରିବା, ବଡ଼ ପିଲାମାନେ ଛୋଟ ପିଲାଙ୍କୁ ଆବଶ୍ୟକ ସ୍ଥଳେ ସାହାଯ୍ୟ କରିବେ, ପିଲାମାନେ ଯେପରି ମୁରୁଜ ଗୁଣ୍ଡ ପାଟି ବା ନାକରେ ଭର୍ତ୍ତି କରନ୍ତି ନାହିଁ ତାହା ଦେଖିବା। ଆଲୋଚ୍ୟ ବିଷୟ, ପିଲାମାନେ ଏହି କାର୍ଯ୍ୟକ୍ରମ କରିବା ପାଇଁ ଆଗ୍ରହ ଦେଖାଇଲେ କି? ରଙ୍ଗୋଲି, କୋଲାଜ ଓ ଚିତ୍ରରେ ରଙ୍ଗ ଦେବା କାର୍ଯ୍ୟ ମଧ୍ୟରୁ ପିଲାମାନଙ୍କୁ କେଉଁଟି ଭଲ ଲାଗିଲା, କାହିଁକି? ଅଭିନୟ ସଙ୍ଗୀତ କୁଆ ରାବିଲେ କା, ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ। ଏହି କବିତାଟି ଆମ ଓଡ଼ିଶାର ଘରେ ଘରେ ପରିଚିତ। କୁଆମାନେ କା କା ରାବ ଦେଇ ରାତି ପାଇ ସକାଳ ହେବାର ସୂଚନା ଦେଇଥାନ୍ତି। ଏହି ଅଭିନୟ ସଙ୍ଗୀତ ମାଧ୍ୟମରେ ପିଲାମାନେ ଅତି ସହଜରେ ପରସ୍ପର ସହିତ ମିଶିବେ, ପରସ୍ପରକୁ ଭଲ ପାଇବେ। ଏହା ସହିତ ସେମାନଙ୍କ ସ୍ଥୂଳ ମାଂସପେଶୀର ବିକାଶ ହେବ।
ନାଲି ସୂରୁଜ ଆସେ ଝରକା ବାଟେ ହସେ, ନାଲି ସୂରୁଜ ଆସେ ଝରକା ବାଟେ ହସେ, ଆଲୁଅ ପଡ଼ି ଘରଟା ସାରା ଫରଚ କେଡ଼େ ଦିଶେ। କୁଆରା ବିଲାକା ଉଠି ପଡ଼ିଲେ ଛୁଆ, କୁଆରା ବିଲାକା ଉଠି ପଡ଼ିଲେ ଛୁଆ। ଏଇ ଝରକା ବାଟେ ଖୋଲା ପବନ ଛୁଟେ, ଏଇ ଝରକା ବାଟେ ଖୋଲା ପବନ ଛୁଟେ, ଘର ଭିତର ଲାଗଇ ଭଲ, ଘର ଭିତର ଲାଗଇ ଭଲ, ଦେହ ଉଲସି ଉଠେ। କୁଆରା ବିଲାକା ଉଠି ପଡ଼ିଲେ ଛୁଆ, କୁଆରା ବିଲାକା ଉଠି ପଡ଼ିଲେ ଛୁଆ। ହେଲେ ବରଷା ଝଡ଼ି ଆସେ ପବନ ମାଡ଼ି, ହେଲେ ବରଷା ଝଡ଼ି ଆସେ ପବନ ମାଡ଼ି, ଘରଟା ସାରା ହୁଅଇ ଓଦା ପାଣି ଛିଟିକା ପଡ଼ି। କୁଆରା ବିଲାକା ଉଠି ପଡ଼ିଲେ ଛୁଆ, କୁଆରା ବିଲାକା ଉଠି ପଡ଼ିଲେ ଛୁଆ। ପୁନେଇ ଯେବେ ଆସେ ଗୋଲ ଜହ୍ନ ଦିଶେ, ପୁନେଇ ଯେବେ ଆସେ ଗୋଲ ଜହ୍ନ ଦିଶେ, ଝରକା ବାଟେ ଦେଖରେ ଦେଖ, ଝରକା ବାଟେ ଦେଖରେ ଦେଖ, ଜହ୍ନ ମୁଟି ହସେ। ଲା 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 ଲା।
ଆସନ୍ତୁ ଏବେ ଜାଣିବା ଏହି ଅଭିନୟ ସଙ୍ଗୀତରେ ଆମେ କେଉଁ ଦିଗ ଗୁଡ଼ିକ ପ୍ରତି ଧ୍ୟାନ ଦେବା। ଆମେ ଧ୍ୟାନ ଦେବା ଅଭିନୟ ସଙ୍ଗୀତରେ ଯେପରି ପ୍ରତ୍ୟେକ ପିଲା ସାମିଲ ହୁଅନ୍ତି ଦେଖିବା। ପିଲାମାନେ ବଡ଼ ପାଟିରେ ଅଭିନୟ ସଙ୍ଗୀତଟିକୁ ବୋଲିବେ। ଅଭିନୟ ସଙ୍ଗୀତ ସହିତ ସମନ୍ୱୟ ରଖି ପିଲାମାନେ ଠିକ୍ ଅଭିନୟ କରୁଛନ୍ତି କି ନାହିଁ ଦେଖିବା। ପ୍ରତ୍ୟେକ ପିଲାକୁ ସମାନ ଭାବରେ ଦେଖିବା। ଆଲୋଚ୍ୟ ବିଷୟ, ଏହି ଅଭିନୟ ସଙ୍ଗୀତର ସ୍ୱର ଓ ତାଳ ପିଲାମାନଙ୍କ ପାଇଁ ଆକର୍ଷଣୀୟ ଥିଲା କି? ଅଧିକ ଆକର୍ଷଣୀୟ କରିବା ପାଇଁ କ'ଣ କରାଯାଇପାରିବ? ଏହି ଅଭିନୟ ସଙ୍ଗୀତରୁ ପିଲାମାନେ କେଉଁ କେଉଁ ଧାରଣା ପାଇଲେ ତାର ଏକ ତାଲିକା ପ୍ରସ୍ତୁତ କରିବା। ଗଳ୍ପ କଥନ ବେଙ୍ଗ ଓ ବିଲୁଆ। ଗଳ୍ପ କଥନର ଅଭିପ୍ରାୟ ବିଷୟରେ ଆମେ ଏହି ଅଧ୍ୟାୟରେ ପୂର୍ବରୁ ଆଲୋଚନା କରିସାରିଛେ। ତେବେ ଏହି ଗଳ୍ପ କଥନ ବେଙ୍ଗ ବିଲୁଆରେ ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର ବୋଲି ପଢ଼ିଛେ। ଚତୁର ବିଲୁଆ ହେଲେ ବି ବେଙ୍ଗ କିପରି ନିଜର ବୁଦ୍ଧି ଖର୍ଚ୍ଚ କରି ବିଲୁଆଠୁ ଦୌଡ଼ ପ୍ରତିଯୋଗିତାରେ ଜିତିଗଲା, ପୁରା ଗପଟି କର୍ମୀଙ୍କ ମୁହଁରୁ ଶୁଣିବା ଏବଂ ପିଲାମାନେ କେମିତି ମନ ଆନନ୍ଦରେ ଶୁଣୁଛନ୍ତି ଦେଖିବା।
ପିଲାମାନେ, ଆଜି ତୁମକୁ ଗୋଟେ ଗପ କହିବି। ଗପ ନାଁ ହେଲା ବେଙ୍ଗ ବିଲୁଆ ଗପ। ତୁମେମାନେ ସବୁ ବେଙ୍ଗ ବିଲୁଆ ଦେଖିଛ? ସମସ୍ତେ ଦେଖିଛ? ତାହେଲେ ବେଙ୍ଗ ବିଲୁଆ ଗପଟିଏ ଶୁଣ। ସନ୍ଧ୍ୟାବେଳେ ବେଙ୍ଗଟିଏ ପଥର କନ୍ଦିରୁ ବାହାରି ଫକ୍ ଫକ୍ ଡେଉଁଥାଏ। ବିଲୁଆଟିଏ ଗାତରୁ ବାହାରି ତା ପାଖ ଦେଇ ଚାଲିଗଲା। ବିଲୁଆକୁ ଯେମିତି ବେଙ୍ଗ ଦେଖିଛି, ବେଙ୍ଗ ଆହୁରି ଜୋରରେ ଫକ୍ ଫକ୍ ଡେଇଁଲା। ବିଲୁଆକୁ ଖରାପ ଲାଗିଲା। ବିଲୁଆ କହିଲା, ମୁଁ ବି ତୋ ଠାରୁ ଜୋରରେ ଦୌଡ଼େ। ବେଙ୍ଗ କହିଲା, ହଉ ତେବେ ଚାଲ, ଆମେ ଦି ଜଣ ଯାକ ଆଜି ଗୋଟେ ଜାଗାକୁ ଦୌଡ଼ିକିରି ଯିବା, କିଏ ଯାଇକିରି ଆଗ ପହଞ୍ଚିବ। ଦୁଇ ଜଣ ଯାକ ଗୋଟେ ଜାଗାରେ ଠିଆ ହେଲେ। ବେଙ୍ଗ କହିଲା, 1 2 3। ଯେମିତି 3 କହିଛି, ଦୁଇ ଜଣ ବେଙ୍ଗ ଆଉ ବିଲୁଆ ଦୌଡ଼ିବା ଆରମ୍ଭ କଲେ। ଦୌଡ଼ିବା ସମୟରେ ବେଙ୍ଗ ଫକିନି ଡେଇଁ ବିଲୁଆ ପିଠି ଉପରେ ବସି ପଡ଼ିଲା।
ବିଲୁଆର ତ ଜୋର ଇଚ୍ଛା ଅଛି ଦୌଡ଼ିକିରି କେମିତି ଯାଇ ଗଛ ପାଖରେ ପହଞ୍ଚିବ। ତେଣୁ ସେ ଆଉ ପଛକୁ ଚାହିଁଲା ନାହିଁ। ସେ ଭାବିଲା ମୋ ପିଠିରେ ବୋଧେ କଣ ଗୋଟେ ପଡ଼ିଗଲା। କିଛି ବାଟ ଦୌଡ଼ି ଦୌଡ଼ି ବିଲୁଆ ଗଲା। ଗଛ ଆଉ ଅଳ୍ପ ବାଟ ଅଛି। ବିଲୁଆ ବୁଲିକିରି ପଛକୁ ଚାହିଁଲା, କହିଲା ଦେଖିବା ବେଙ୍ଗ କେତେ ବାଟରେ ଆସୁଛି। ବିଲୁଆ ପଛକୁ ବୁଲି ଚାହିଁବା ସମୟରେ ବେଙ୍ଗ ଫକିନି ଡେଇଁକିରି ବରଗଛ ମୂଳେ ପହଞ୍ଚିଗଲା। ସମସ୍ତେ ସିନା କୁହନ୍ତି ବିଲୁଆ ବହୁତ ଚାଲାକ, କିନ୍ତୁ ଏଠି ବେଶୀ ଚାଲାକ କିଏ ହେଲା? ବେଙ୍ଗ ବହୁତ ଚାଲାକ ହେଲା ନା। ସିଏ ଆଗେ ଯାଇକିରି ବିଲୁଆ ପିଠିରେ ବସି ଆଗେ ଡେଇଁକିରି ଗଛ ମୂଳେ ପହଞ୍ଚିଗଲା। ତାହେଲେ ଏଥିରୁ ତମେ କଣ ଶିଖିଲ? ବୁଦ୍ଧି ଯାର ଫଳ ତାର। ହେଲା ପିଲାମାନେ, ମୁଁ ତମକୁ ଆଜି ବେଙ୍ଗ ବିଲୁଆ ଚିତ୍ର ଦେଖାଉଛି, ସବୁ ଦେଖ। ହେଲା, ଇଏ ହେଲା ବେଙ୍ଗ, ଇଏ ହେଲା ବିଲୁଆ। ସମସ୍ତେ ଦେଖିପାରୁଛ ତ? ବେଙ୍ଗ କୋଉଠୁ ବାହାରୁଛି? ଦେଖୁଛ ବିଲୁଆ ପିଠିରେ କେମିତି ବେଙ୍ଗ ବସିଛି? ବିଲୁଆ ପିଠିରେ କିଏ ବସିଛି? ପିଲା ଦେଖିଲ କୋଉ ଦି ଜଣ ସାଙ୍ଗ ହେଇ ଦୌଡୁଛନ୍ତି? ଆଗେ କିଏ ଯାଇ ପହଞ୍ଚିଲା? ବେଙ୍ଗ ପହଞ୍ଚିଲା। ବେଙ୍ଗ କେମିତି ବରଗଛ ମୂଳେ ଆଗେ ପହଞ୍ଚିଲା?
ବିଲୁଆ ପିଠିରୁ ଫଟକିନା ଡେଇଁକି ପହଞ୍ଚିଗଲା ଗଛ ମୂଳେ।
ଆଚ୍ଛା, ଗପଟି ତମକୁ କେମିତି ଲାଗିଲା? ଭଲ ଲାଗିଲା? ଆଉ ତାଳି ମାର ସମସ୍ତେ।